ପ୍ରତ୍ୟେକଙ୍କୁ ପୁନରୁତ୍ଥିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜ୍ଞାପନ କରେ। ନମସ୍କାର। ଯୀଶୁଙ୍କ ନାମରେ ସମସ୍ତଙ୍କୁ ଜୟ ଯୀଶୁ। ଏହି ସ୍ଥାନ ଦେଖୁଛନ୍ତି ଆପଣମାନେ, ଯୀଶୁ ଖ୍ରୀଷ୍ଟଙ୍କର ସମାଧି ସ୍ଥାନ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ସତ୍ୟ। ଜଗତର ପାପ ନିମନ୍ତେ ସେ ମୃତ୍ୟୁବରଣ କଲେ, କାଲବରୀ କ୍ରୁଶ ଉପରେ ନିଜର ଆପଣା ବଳିଦାନ ଦେଲେ ଏବଂ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏହି ସ୍ଥାନରେ ସମାଧି କରାଯାଇଥିଲା। ଏହି ସ୍ଥାନ ଯୀଶୁଙ୍କୁ ସାକ୍ଷୀ ଦିଏ। ଯୀଶୁଖ୍ରୀଷ୍ଟ ଜୀବିତ ଈଶ୍ୱର ଅଟନ୍ତି। ଯୀଶୁଖ୍ରୀଷ୍ଟ ପୁନରୁତ୍ଥିତ ପରମେଶ୍ୱର ଅଟନ୍ତି। ଏହି ଦ୍ୱାର ଆପଣମାନେ ଦେଖୁଛନ୍ତି, ବଗିଚାର ପାଖରେ, ଏହି ବଗିଚା ଭିତରେ ଗୋଟିଏ ନୂତନ ସମାଧି ଥିଲା। ଏହି ସମାଧି ଭିତରେ କାହାକୁ ରଖାଯାଇନଥିଲା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ରଖାଗଲା। ଆଉ ଏହି ସ୍ଥାନକୁ ହଜାର ହଜାର ଲୋକମାନେ ଦେଖିବାକୁ ଯାଉଛନ୍ତି ଏବଂ ବିଶ୍ୱାସ କରୁଛନ୍ତି, କାରଣ ଏହି ସ୍ଥାନ ସମାଧି ସ୍ଥାନ ଅଟେ। ଆଉ ସେମାନେ ହଜାର ହଜାର ଲୋକ ଯାଇକି ବିଶ୍ୱାସ କରୁଛନ୍ତି, କାରଣ ସାକ୍ଷୀ ଦିଏ ଏହି ପଥର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ। ସମାଧି ପରେ ଏହି ପଥର ଦ୍ୱାରରେ ଗଡ଼ାଯାଇଥିଲା। ଏହି ସ୍ଥାନକୁ ଦେଖି ସମସ୍ତେ ବିଶ୍ୱାସ କରୁଛନ୍ତି, କାରଣ ସେ ଯୀଶୁଖ୍ରୀଷ୍ଟ ଜୀବିତ ଅଟନ୍ତି। ଯେଉଁ ଲୋକମାନେ ଯାଆନ୍ତି, ସେମାନେ ବିଶ୍ୱାସ କରନ୍ତି। ଯେଉଁ ଲୋକମାନେ ଦେଖନ୍ତି, ସେମାନେ ବିଶ୍ୱାସ କରନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ଯେଉଁ ବ୍ୟକ୍ତି ନ ଦେଖିକି ବିଶ୍ୱାସ କରିବ, ସେ ଧନ୍ୟ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଯେତେ ଲୋକମାନେ ବିଶ୍ୱାସ କରନ୍ତି, ସେହି ଲୋକମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ରାଜ୍ୟରେ ପ୍ରବେଶ କଲେ ସେହି ଲୋକମାନଙ୍କୁ ଜୀବିତ କରିବେ। ଯେଉଁ ବ୍ୟକ୍ତିମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ତାହାକୁ ପ୍ରଭୁ ଉଠାଇବେ। ମୃତ୍ୟୁଞ୍ଜୟୀ ଯୀଶୁଖ୍ରୀଷ୍ଟଙ୍କ ନାମରେ ଜୟ ଯୀଶୁ। ସମସ୍ତଙ୍କୁ ଜୟ ଯୀଶୁ। ଯୀଶୁ ହିଁ ଏକମାତ୍ର ଜୀବିତ ଈଶ୍ୱର ଆଉ ପୁନରୁତ୍ଥିତ ଯୀଶୁ ଖ୍ରୀଷ୍ଟ। ହଁ ପ୍ରିୟ ଦର୍ଶକ ବନ୍ଧୁ, ଏହି ସ୍ଥାନ ଦେଖୁଛନ୍ତି, ଭିତରେ ରଖାଯାଇଥିଲା। ଦୂତ କହିଲେ, ମୃତ୍ୟୁମାନଙ୍କ ମଧ୍ୟରେ କାହିଁକି ଜୀବିତଙ୍କର ଅନ୍ୱେଷଣ କରୁଅଛ? ସେ ଉଠିଅଛନ୍ତି, ସେ ଜୀବିତ ଅଟନ୍ତି। ଆମମାନଙ୍କର ଈଶ୍ୱର ମୃତ୍ୟୁଞ୍ଜୟୀ ଯୀଶୁ ଖ୍ରୀଷ୍ଟ। ଯୀଶୁ ଜୀବିତ ଅଟନ୍ତି। ଯୀଶୁ ଜୀବିତ ଅଟନ୍ତି ଆଉ ସେ ମୃତ୍ୟୁମାନଙ୍କ ମଧ୍ୟରେ ଜୀବିତ ଅଟନ୍ତି।